ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଆସିଲା ନୂଆ ଫିଚର୍ସ। ଏଣିକି ରିଲ୍ସକୁ ପଜ୍ କରିବାକୁ ଆଉ ସ୍କ୍ରିନ୍କୁ ଦବାଇବାକୁ ରଖିବାକୁ ପଡ଼ିବନି। କେବଳ ଗୋଟିଏ ମୋବାଇଲ ସ୍କ୍ରିନ୍କୁ ଟ୍ୟାପ୍ ଦ୍ୱାରା ଯେକୌଣସି ରିଲ୍କୁ ପଜ୍ କରିହେବ। ପୂର୍ବରୁ ଇନଷ୍ଟାଗ୍ରାମରେ ରିଲ୍କୁ ପଜ୍ କରିବା ଏକ କଷ୍ଟକର କାମ ଥିଲା। କେବଳ ରିଲ୍ ଉପରେ ଟ୍ୟାପ୍ କରିବା ଦ୍ୱାରା ଭିଡ଼ିଓଟି ପଜ୍ ହୋଇଯିବ ଏବଂ ପୁଣି ଥରେ ଟ୍ୟାପ୍ କରିବା ଦ୍ୱାରା ଭିଡ଼ିଓ ଚାଲିବା ଆରମ୍ଭ ହୋଇଯିବ। କମ୍ପାନୀ ଗତ ବୁଧବାର ଏହି ନୂତନ ଅପଡେଟ୍ ଘୋଷଣା କରିଥିଲା ଏବଂ ଏହି ଫିଚର ଧୀରେ ଧୀରେ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେଉଛି। ଏହି ପରିବର୍ତ୍ତନ ବ୍ୟବହାରକାରୀଙ୍କୁ ଅଧିକ କଣ୍ଟ୍ରୋଲ ପ୍ରଦାନ କରେ ଏବଂ ସେମାନଙ୍କୁ ସେମାନଙ୍କର ବିଷୟବସ୍ତୁକୁ ଭଲ ଭାବରେ ଉପଭୋଗ କରିବାକୁ ଅନୁମତି ଦିଏ। ଇନଷ୍ଟାଗ୍ରାମର କ୍ରିଏଟର୍ସ ଚ୍ୟାନେଲ ଥ୍ରେଡ୍ ଆପ୍ ମାଧ୍ୟମରେ ଏହି ସୂଚନା ସେୟାର କରିଛି। ଏହା ବ୍ୟତୀତ ପଜ୍ ପରେ ସ୍କ୍ରିନରେ ଏକ ମ୍ୟୁଟ୍ ବିକଳ୍ପ ମଧ୍ୟ ଦେଖାଯାଏ। ବ୍ୟବହାରକାରୀମାନେ ଭିଡ଼ିଓକୁ ରିୱାଇଣ୍ଡ ନକରି ଭଲ୍ୟୁମ୍ ଆଇକନ୍ ଉପରେ ଟ୍ୟାପ୍ କରି ସହଜରେ ସାଉଣ୍ଡକୁ ବନ୍ଦ କରିପାରିବେ। ଏହା ବିଶେଷ ଭାବରେ ଟ୍ୟୁଟୋରିଆଲ କିମ୍ବା ଟେକ୍ସଟ ହେଭି ରିଲ୍ସ ପାଇଁ ଉପଯୋଗ ହୋଇପାରେ। ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି ମଧ୍ୟ ତାଙ୍କ ପୋଷ୍ଟରେ ଏହି ଅପଡେଟ୍ ଉପରେ ଆଲୋକପାତ କରିଛନ୍ତି। ଏହି ବୈଶିଷ୍ଟ୍ୟ କିଛି ସମୟ ଧରି ଟେଷ୍ଟିଂରେ ଅଛି ଏବଂ କିଛି ଉପଭୋକ୍ତା ପୂର୍ବରୁ ଏହାର ଆକ୍ସେସ୍ ପାଇସାରିଛନ୍ତି। ଏବେ ଏହା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟରେ ଆରମ୍ଭ ହୋଇଛି। ଯଦି tap and pause and mute feature ଏପର୍ଯ୍ୟନ୍ତ ଆପଣଙ୍କ ଇନଷ୍ଟାଗ୍ରାମରେ ଆସିନାହିଁ, ତେବେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏହି ପରିବର୍ତ୍ତନଟି ଇନଷ୍ଟାଗ୍ରାମକୁ ୟୁଟ୍ୟୁବ୍ ସର୍ଟସ୍ ଏବଂ ଟିକଟକ୍ ଭଳି ପ୍ଲାଟଫର୍ମ ସହିତ ଭଲ ଭାବରେ ତୁଳନା କରେ, ଯେଉଁଠାରେ ଟ୍ୟାପ୍ ଟୁ ପଜ୍ ପୂର୍ବରୁ ସହଜ ଥିଲା। ପୁରୁଣା ପଦ୍ଧତି ସ୍କ୍ରିନସଟ୍ ନେବା କିମ୍ବା ପଢ଼ିବା କଷ୍ଟକର କରୁଥିବାରୁ ବ୍ୟବହାରକାରୀମାନେ ବହୁଦିନ ଧରି ଏହା ଦାବି କରୁଥିଲେ। ଏହା ସହିତ ଇନଷ୍ଟାଗ୍ରାମ ସମ୍ପ୍ରତି ରିଲ୍ସ ପାଇଁ ଏଆଇ ଚାଳିତ ଭଏସ୍ ଇଫେକ୍ଟ ପ୍ରଚଳନ କରିଛି। କ୍ରିଏଟରମାନେ ଏବେ chipmunk, demon, alien, robot, underwater stadium, wobble ଏବଂ ଫ୍ଲାସ୍ ବାୱଲ ସମେତ ଆଠଟି ଭିନ୍ନ ଭିନ୍ନ ଭଏସ୍ ଫିଲ୍ଟର ମଧ୍ୟରୁ ବାଛିପାରିବେ। ଏଗୁଡ଼ିକ ଯେକୌଣସି ଚାଟ୍ ୱିଣ୍ଡୋରେ ବ୍ୟବହାର କରାଯାଇପାରିବ ଏବଂ ଭିଡ଼ିଓରେ ଅଡିଓର ମଜା ମଧ୍ୟ ନେଇହେବ।